ଏରସମା ସରକାରୀ ମେଡିକାଲରେ ପରିବାର ନିୟୋଜନ ଅସ୍ତ୍ରୋପଚାର ତ୍ରୁଟିପୂର୍ଣ୍ଣ, ମହିଳା ମୃତ। ଜଗତସିଂହପୁର ଜିଲ୍ଲା ଏରସମା ସରକାରୀ ଡାକ୍ତରଖାନାରେ ପରିବାର ନିୟୋଜନ ଅସ୍ତ୍ରୋପଚାର ବେଳେ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ଯୋଗୁଁ ମହିଳାଙ୍କ ମୃତ୍ୟୁ ଘଟଣା ପ୍ରତିବାଦରେ ଦୀର୍ଘ 20 ଘଣ୍ଟା ଧରି ଚାଲିଥିଲା ଆନ୍ଦୋଳନ। ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ଯୋଗୁଁ ଏରସମା ବ୍ଲକ ବଳେଇପୁର ପଞ୍ଚାୟତ ନଳକାଣି ଗ୍ରାମର ଟୁଟୁ ଓରଫ ତ୍ରିଲୋଚନ ରାଉତଙ୍କ ସ୍ତ୍ରୀ ବିନ୍ଦୁଲତା, ତାଙ୍କର ଏରସମା ମେଡିକାଲରେ ମୃତ୍ୟୁ ହୋଇଥିଲା। ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରାଯାଇଥିବା ବେଳେ ପରିବାର ଓ ସ୍ଥାନୀୟ ଜନସାଧାରଣ ଏହାକୁ ପ୍ରତିବାଦ କରିଥିଲେ। ତେବେ ଅସ୍ତ୍ରୋପଚାର ପରେ ବିନ୍ଦୁଲତାଙ୍କର ମୃତ୍ୟୁ ହୋଇଥିଲା। ପରେ ଅସ୍ତ୍ରୋପଚାର କରିଥିବା ଡାକ୍ତର ପ୍ରତାପ କୁମାର ଦାସ ମେଡିକାଲରୁ ଲୁଚି କୁଆଡେ ପଳାଇ ଯାଇଥିଲେ। ମହିଳାଙ୍କୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଓ ସମ୍ପୃକ୍ତ ଡାକ୍ତରଙ୍କୁ ଗିରଫ ଦାବିରେ ଏରସମା ମେଡିକାଲ ସମ୍ମୁଖ 55 ନମ୍ବର ଜାତୀୟ ରାଜପଥକୁ ଉତ୍ତ୍ୟକ୍ତ ଲୋକମାନେ ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦୀର୍ଘ 20 ଘଣ୍ଟା ଧରି ଆନ୍ଦୋଳନ ଚାଲିଥିଲା। ଜଗତସିଂହପୁର ଜିଲ୍ଲାର ଅଧିକାରୀ ଓ ସ୍ଥାନୀୟ ତହସିଲଦାର, ତିର୍ତ୍ତୋଳ ଏସଡିପିଓ, କୁଜଙ୍ଗ ଏବଂ ଏରସମା ଥାନା ପୁଲିସ ଦୀର୍ଘ 2 ଘଣ୍ଟା ଧରି ଆଲୋଚନା କରିବା ପରେ ଘଟଣାର ସମାଧାନ କରାଯାଇଥିଲା। ମୃତ ମହିଳାଙ୍କ ପରିବାରକୁ ରୋଗୀ କଲ୍ୟାଣ ପାଣ୍ଠିରୁ 4 ଲକ୍ଷ ଟଙ୍କା ଓ ବ୍ଲକ ପ୍ରଶାସନ ପକ୍ଷରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ପାଇଁ ମଞ୍ଜୁରୀ ଦେବା, ତା ସହିତ ତହସିଲ ପକ୍ଷରୁ ରେଡକ୍ରସ ପାଣ୍ଠିରୁ 30,000 ଟଙ୍କା, ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ପକ୍ଷରୁ ମୃତକଙ୍କ ପାଇଁ 1 ଲକ୍ଷ ଟଙ୍କା ପ୍ରଦାନ କରାଯିବା ସହିତ ସମ୍ପୃକ୍ତ ଡାକ୍ତର ପ୍ରତାପ ଦାସଙ୍କ ବିରୋଧରେ ଅପରାଧିକ ମାମଲାରେ ଏତଲା ଦିଆଯିବାର ଲିଖିତ ପ୍ରତିଶ୍ରୁତି ଦିଆଯାଇଥିଲା। ଲିଖିତ ପ୍ରତିଶ୍ରୁତି ପାଇବା ପରେ ଆନ୍ଦୋଳନରୁ ଓହରିଥିଲେ ଆନ୍ଦୋଳନକାରୀମାନେ। ତେବେ ମନ୍ତ୍ରୀଙ୍କ ପ୍ରତିନିଧି ମୃତକଙ୍କ ସ୍ୱାମୀକୁ 1 ଲକ୍ଷ ଟଙ୍କା ଦେଇଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ଚିନ୍ମୟୀ ବିଶ୍ୱାଳ ରେଡକ୍ରସ ପାଣ୍ଠିରୁ 30,000 ଟଙ୍କା ପ୍ରଦାନ କରିଛନ୍ତି।
ଯାହା ଆଭିମୁଖ୍ୟ ଥିଲା ତା ଉପରେ କ'ଣ ଡିସ୍କସନ୍ ହେଇ ଫାଇନାଲ ହେଇଛି?
ଆଜିର ଯାହା ଆଭିମୁଖ୍ୟ ଥିଲା, ଆପଣମାନେ ସମସ୍ତେ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ, ଜାଣିଛନ୍ତି। ଏଇଠି ଯାହା ଆମର ପ୍ରଶାସନିକ ଅଧିକାରୀମାନେ ତଥା ଏରସମା ବ୍ଲକର ସମସ୍ତ ରାଜନୈତିକ ଦଳର ନେତୃବୃନ୍ଦ ସମସ୍ତେ ଏକାଠି ବସି ଏ ଯେଉଁ ସମସ୍ୟାର କିପରି ସମାଧାନ ହେବ ଏବଂ ଯେଉଁ ଗରିବ ମା ଜଣକ ମରିଛନ୍ତି କାଲିର ଯେଉଁ ଘଟଣାକ୍ରମେ, ସେ କେମିତି ନ୍ୟାୟ ପାଇବେ ଏବଂ ସରକାରୀ ସାହାଯ୍ୟ ତାଙ୍କ ପାଖରେ କେମିତି ସୁଚାରୁ ରୂପେ ପହଞ୍ଚିବ, ସେହି ବାବଦରେ ଆମର ଏଠି ଯାହା ନିଷ୍କର୍ଷ ବାହାରିଲା, ଆମେ ପ୍ରଶାସନକୁ ଅବଗତ କରାଇଲୁ ଏବଂ ଉଭୟ ପ୍ରଶାସନ ଏବଂ ରାଜନୈତିକ ବ୍ୟକ୍ତିବିଶେଷ ସମସ୍ତଙ୍କ ଭିତରେ ଏକ ବୁଝାମଣା ରେଜୁଲେସନ୍ ମଧ୍ୟ ଲେଖା ହେଇ ରହିଲା ଯେ ସମସ୍ତେ ଆମେ କେମିତି ସେଇ ଜିନିଷକୁ ସୁଚାରୁ ରୂପେ ତୁଲେଇବୁ, ସରକାରଙ୍କ ପାଖରେ ଠିକ୍ ଭାବରେ ଉପସ୍ଥାପନା କରିବୁ। ସେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ହେଉ, ଯେଉଁ 4 ଲକ୍ଷ ଟଙ୍କାର ସହାୟତା ରାଶି ଏଠି ଆସିଥିଲେ, ଆମର ଏଡିଏମ୍ ଆସିଥିଲେ, ଏଡିଏମ୍ ମଧ୍ୟ ଆସିଥିଲେ, ଜିଲ୍ଲା ପ୍ରଶାସନ, ମଣ୍ଡଳ ଉନ୍ନୟନ ଅଧିକାରୀ ଥିଲେ, ଆମର ଆଇଆଇସି ଥିଲେ, ତହସିଲଦାର ଥିଲେ ଏବଂ ଏସଡିପିଓ ଆସିଥିଲେ। ସମସ୍ତଙ୍କ ଉପସ୍ଥିତିରେ ଆମେ ଉପନୀତ ହେଲୁ ଗୋଟିଏ କଥାରେ ଯେ ଯେଉଁ ଲୋକଟି ଆଜି ମରିଛି, ଆମମାନଙ୍କ ଗହଣରୁ ଯାଇଛି, ସେ ନିଶ୍ଚୟ ଭାବରେ ସରକାରଙ୍କ ତରଫରୁ ନ୍ୟାୟ ପାଇବ, ଏହି ଆଶାବାଦୀ ଆମେ।
କ'ଣ ଡିସାଇଡ୍ କେତେ ଅନୁକମ୍ପା ରାଶି କ'ଣ ମିଳିବ?
ଅନୁକମ୍ପା ରାଶି ଏଡିଏମ୍ ମହୋଦୟ ଘୋଷଣା କଲେ ଯେ 4 ଲକ୍ଷ ଟଙ୍କା ଏ ଯେଉଁ ପୋଷ୍ଟମର୍ଟମ୍ ପରେ ସେଟା ହେବା କଥା, ଆଫ୍ଟର ପୋଷ୍ଟମର୍ଟମ୍, ତେଣୁ 4 ଲକ୍ଷ ଟଙ୍କା ସେ ନିଶ୍ଚୟ ପାଇବ, ଯେଉଁଟା ରେଜୁଲେସନ୍ ଆମେ ମେନସନ୍ କଲୁ। 30,000 ଟଙ୍କା ତତ୍କାଳ ଫଣ୍ଡ ଆମର ଯେଉଁଟା ରେଡ଼କ୍ରସ୍ ଜିଲ୍ଲାପାଳଙ୍କର ଆସିଥିଲେ ଏଡିଏମ୍ ମ୍ୟାଡ଼ାମ୍, ସେ ତାଙ୍କର ଘୋଷଣା କଲେ, 30,000 ଟଙ୍କା ଦେଲେ। ଏବଂ ସର୍ବୋପରି ଗୋଟେ ବଡ଼ କଥା, ଆମର ବିଡ଼ିଓ ମହୋଦୟ ମଧ୍ୟ କହିଲେ ଗୋଟେ ଇନ୍ଦିରା ଆବାସ ଘର ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କୁ ଦେବା ପାଇଁ ବିଡ଼ିଓ ମହୋଦୟ ଏଠି ଆମ ଆଗରେ ସେ କଥା ରଖିଲେ। ଏବଂ ସର୍ବୋପରି ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ, ସେ ମଧ୍ୟ ତାଙ୍କ ତରଫରୁ ଏକ ସହାୟତାର ହାତ ବଢ଼େଇଲେ, ବ୍ୟକ୍ତିଗତ ଭାବରେ ସେ ଲକ୍ଷେ ଟଙ୍କା ଏଠି ସାହାଯ୍ୟ କଲେ ସେ ପରିବାର।
ଯିଏ ବିବାଦୀୟ ଡକ୍ଟର ଥିଲେ ତାଙ୍କ ପ୍ରତି କ'ଣ
ହଁ, ଆମେ ଏ କଥାକୁ ବିଚାରକୁ ନେବା ପାଇଁ ଆମେ ନିଷ୍ପତ୍ତି କଲୁ ଏବଂ ଲିଖିତ ଆକାରରେ ମଧ୍ୟ ଆମେ ସମସ୍ତଙ୍କର ସହମତି ହେଲା ଯେ ପ୍ରତାପ ଦାସ ଯିଏ ଏଠି ଅପରେସନ୍ କରିଥିଲେ, ସେଇ ସମୟରେ ସେ ଯେହେତୁ ତାଙ୍କର ଦେହାନ୍ତ ହେଇଛି ଏବଂ ଯିଏ ଦୋଷୀ ବିଚାର କଲା ପରେ ତାକୁ ଦଣ୍ଡବିଧାନ କରାଯିବ।
ଏବଂ ଯିଏ ଦୋଷୀ
ମୁଁ ଅତିରିକ୍ତ ଜିଲ୍ଲାପାଳ ଚିନ୍ମୟୀ ବିଶ୍ୱାଳ, ଅତିରିକ୍ତ ଜିଲ୍ଲାପାଳ ଜଗତସିଂହପୁର।
ମ୍ୟାଡ଼ାମ୍, ଆଜି ଯେଉଁ ଭଳି ପରିସ୍ଥିତି ଏଠି ଉଠୁଥିଲା, ତ ଏ ନେଇ ଆପଣ କ'ଣ ଆଗକୁ ପଦକ୍ଷେପ ନେବେ?
ଆମର ଏଇ ଏଠାରେ ଯାହା ପରିସ୍ଥିତି ପରେ ନିଷ୍ପତ୍ତି ନିଆଯାଇଛି କି ଏବେ ଆମେ ଜିଲ୍ଲା ରେଡ଼କ୍ରସ୍ ପାଣ୍ଠିରୁ 30,000 ଟଙ୍କା ଏବେ ସାଙ୍ଗେ ସାଙ୍ଗେ ମୃତକଙ୍କ ପରିବାରକୁ ଦେବୁ। ଆଉ ଆମର ଯେଉଁ 4 ଲକ୍ଷ ଟଙ୍କା ଦିଆଯିବା କଥା, ପୋଷ୍ଟମର୍ଟମ୍ ରିପୋର୍ଟ ପାଇଲା ପରେ ଏବଂ ସବୁ ଯାହା ରିଲିଭେଣ୍ଟ ଡକୁମେଣ୍ଟ ଅଛି ସେଇଟା ଦେଲା ପରେ, ଏ 4 ଲକ୍ଷ ଟଙ୍କା ଯେତେବେଳେ ପାଇଁ ଆମେ ପ୍ରପୋଜାଲ୍ ଦେବୁ, ସେଇଟା ଆସିଲେ ସେଇଟା ବି ମୃତକଙ୍କ ପରିବାରକୁ ଯଥାଶୀଘ୍ର ଦିଆଯିବା ପାଇଁ ବ୍ୟବସ୍ଥା କରାଯିବ।
ପ୍ରତାପ ଦାସ ଯିଏ, ତାଙ୍କ ନାଁରେ ଅନେକ ଗୁଡ଼ିଏ ଆଗରୁ ଅଭିଯୋଗ ଥିଲା, ସେଭଳି ଜଣେ ଡାକ୍ତରଙ୍କୁ ଏଠି ପୋଷ୍ଟିଂ କରାଯାଉଛି, ପୁଣି ଅପରେସନ ପାଇଁ ଗୋଟେ ମାନେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ତାକୁ ବହନ କରାଯାଉଛି, ଏଇଟା କେତେ ଦୂର ଆପଣଙ୍କୁ ଠିକ୍ ଲାଗୁଛି?
ତାଙ୍କ ପାଇଁ ସେଇଟା ଜାଣିଲା ପରେ ସେଇଟା ତ ଡିପାର୍ଟମେଣ୍ଟାଲ ଏନକ୍ୱାରି ପାଇଁ ସଜେସନ୍ ଅଛି। ଡିପାର୍ଟମେଣ୍ଟାଲ ଏନକ୍ୱାରି ବସିଲା ପରେ ଯଦି ପ୍ରକୃତରେ ସେ ସେମିତି କିଛି ହେଇଥିବ, ତାହେଲେ ତାଙ୍କ ଏଗେନଷ୍ଟରେ ଯାହା ଆଇନ ଅନୁଯାୟୀ ଯାହା ଥିବ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଉ ଗୋଟେ ଏଠି ମେଡ଼ିକାଲର ଅନେକ ଗୁଡ଼ିଏ ଅସୁବିଧା ରହିଛି, ଯେମିତି ଜେନେରେଟର ସୁବିଧା ନାହିଁ, ରାତି 7 ସନ୍ଧ୍ୟା ପରେ ମଧ୍ୟ ଅପରେସନ ବ୍ୟବସ୍ଥା କରାଯାଉଛି, ତ ଏ ନେଇ ଆପଣ କ'ଣ ପଦକ୍ଷେପ ନେବେ?
ସେଇଟା ତ ଏବେ ନଜରକୁ ଆସିଛି, ତେଣୁ ଜିଲ୍ଲାପାଳଙ୍କ ସହିତ ମୁଁ ଡିସ୍କସନ୍ କରିବି। ତେଣୁ ତାର ଯଥାଶୀଘ୍ର ଯଦି ତାର କିଛି ଉପଚାର କରିବା କଥା, ସେଇଟା ମୁଁ ତା ପାଇଁ ଷ୍ଟେପ୍ ନେବି।
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।